ନମସ୍କାର, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଯାଉଛି ଆଉ ଗୋଟେ ରେସିପିଟେ ବନେଇବି। ତ ସେଇଟା ହେଉଛି ଭିଲେଜ ଷ୍ଟାଇଲର ଏଗ୍ କରି। ତ ଚାଲନ୍ତୁ ଯିବା, ବନେଇବା ଆଜି ଭିଲେଜ ଷ୍ଟାଇଲର ଏଗ୍ କରି। ତ ମୁଁ ଏଇଠି ଅଣ୍ଡା କିଛି ନେଇଯାଇଛି ଆଉ ଜଷ୍ଟ ସେଥିରେ ଟିକେ ସଲ୍ଟ ପକାଇଦେଲି। ବାସ୍, ତାକୁ ଏବେ ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେଲି, ବାସ୍। ତ ଏବେ ମୁଁ ଆଉ ଗୋଟେ ବର୍ତ୍ତନ ବସାଇଦେଲି। ସେଥିରେ ଜଷ୍ଟ ଟିକେ ତେଲ ପକାଇଦେଲି। ତେଲ ପକାଇ ମୁଁ ଆଳୁ କିଛି, ଗୋଟେ ଆଳୁ କାଟିକି ରଖିଛି, ତ ତାକୁ ଏବେ ଆଳୁ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା। ତ ସେଥିରେ ଜଷ୍ଟ ଟିକେ ଆଡ଼୍ କରିବା ସଲ୍ଟ। ତ ଜଷ୍ଟ ଲୁଣ ପକାଇକି ଭାଜିଦେଲି। ତ ଭାଜିଦେବା ଆଳୁ ଗୁଡ଼ିକୁ। ତ ମୁଁ ଏବେ ଅଣ୍ଡା ଗୁଡ଼ିକ ସିଝି ଯାଇଛି, ତ ତାକୁ ଏବେ ଟିକେ ଥଣ୍ଡା ପାଣି ପକାଇକି ଛାଡ଼ିଦେବା କିଛି ସମୟ। ଅଣ୍ଡା ଥଣ୍ଡା ହେଇଗଲେ ତାକୁ ଅଣ୍ଡା ଗୁଡ଼ିକୁ ଛଡ଼େଇକି ରଖିଦେବା। ତ ମୁଁ ଦେଖିଦେଉଛି ସେଇ ସମୟ ଭିତରେ ଆଳୁ ଆମର ରେଡ଼ି ହେଇଗଲା। ଏବେ ଆଳୁ ଭାଜିକି ତ ଏବେ ଯିବା ମସଲା ପ୍ରସ୍ତୁତ କରିଦେବା। ତ ମସଲା ପାଇଁ ମୁଁ ନେଇଛି ଏବେ ଚିନି, ଜିରା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି ଆଉ ଧନିଆ ଗୁଣ୍ଡ, ତେଜପତ୍ର, ହଳଦୀ, ବାସ୍ ଏତିକି ମସଲା ପାଇଁ ନେଇଛି।
ତ ମୁଁ ଏଠି ମସଲା ପାଇଁ ଜିରା ନେଇଯାଇଛି, ମିଟ୍ ମସଲା, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଚିନି, ହଳଦୀ ଗୁଣ୍ଡ, ତେଜପତ୍ର ଆଉ ଧନିଆ ଗୁଣ୍ଡ।
ଆଉ ନେଇଛି ଅଦା ରସୁଣ ପେଷ୍ଟ ଆଉ
ବାସ୍, ଏବେ ଏଠି ଅଣ୍ଡା ସିଝା ହେଇକି ଚୋପା ଛଡ଼ା ହେଇକି ରହିଗଲା।
ଜିରା, ବାସ୍ ପକେଇକି ସେଇଟା ଗୋଟେ ପେଷ୍ଟ ବନେଇ ଦେଇଥିଲି।
ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏବେ କ'ଣ କଲି ନା, କଡ଼େଇରେ ଟିକେ ତେଲ ପକେଇଲି, ସେଥିରେ ପକେଇଦେଲି ଜିରା।
ତେଲ ତାତିଗଲା, ସେଥିରେ ଆଡ଼୍ କରୁଛି ଜିରା।
ତ ଜିରା ଜଷ୍ଟ ଫୁଟିଲା, ଜିରା ଯେମିତି ଫୁଟିବ ତ ଆମେ ଆଡ଼୍ କରିବା ଏବେ ଜଷ୍ଟ ଟିକେ ସୁଗାର, ଯେଉଁ ଚିନି ଟିକେ ଆଡ଼୍ କରିଦେବା।
ଜିରା ପରେ
ଆଡ଼୍ କରିଦେଲେ କ'ଣ ହେବ ନା ଟିକେ କଲର୍ ଉଠିବ।
ଚିନି।
ତ ଏଇଟା ହେଉଛି ଚିନି। ତାକୁ କେବେ ବି ଆପଣମାନେ ଭାବିବେନି ଯେ ଏଇଟା ଲୁଣ ବୋଲି, କାହିଁକିନା ଏଇଟା ଚିନିଟା ବହୁତ ପ୍ଲେନ୍ ଚିନି। ତ ଆଡ଼୍ କରିଦେଲି ଚିନି। ତ ଚିନି ଯେମିତି ଟିକେ କଲର୍ ଉଠିଲା, ତ ସେଥିରେ ଆଡ଼୍ କରିବା ପିଆଜ। ତ ଚିନିର କଲର୍ ବି ଆସିଗଲା। ତ ଏବେ ଆମେ ଆଡ଼୍ କରିଦେବା ପିଆଜ। ତ ମୁଁ ଏଇଠି ଗୋଟେ ବଡ଼ ପିଆଜ ନେଇଯାଇଛି। ତ ସିଏ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ଫ୍ରାଏ କରିବା। ମୁଁ ପିଆଜରେ ଜଷ୍ଟ ଟିକେ ଲୁଣ ପକାଇଦେଲି। ତ ଏବେ କଲର୍ ହେଇଗଲା, ପିଆଜ ଟିକେ ଗୋଲ୍ଡେନ୍ କଲର୍ ଭାଜି ହେଇଗଲା। ତ ସେଥିରେ ଆଡ଼୍ କରିଦେଲି ତେଜପତ୍ର ଆଉ ଲଙ୍କା ଗୁଣ୍ଡ। ବାସ୍, ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ କାଟିକି ରଖିଥିଲି ଗୋଟେ ଟମାଟୋ, ବାସ୍ ଟମାଟୋ ଏବେ ନେଇକି ତାକୁ ଭଲକି ପିଆଜ ସହିତ ଫ୍ରାଏ କରିଦେବା। ତ ତାପରେ ମୁଁ ଏବେ ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ। ତ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ନେଇକି ତାକୁ ଏବେ ମସଲାଟିକୁ ଭଲ ଭାବରେ କଷିଲି। ତ ସେଥିରେ ଆଡ଼୍ କରିଦେଉଛି ଏବେ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆଡ଼୍ କରିଦେଲି ଧନିଆର ଗୁଣ୍ଡ। ତ ତାପରେ ଆଡ଼୍ କରିଦେଲି ଏବେ କସ୍ତୁରୀ ମେଥି ଆଉ ମିଟ୍ ମସଲା। ବାସ୍, ଏବେ ତାକୁ ଆମେ ଭଲ ଭାବରେ ଆମେ ମସଲା କଷିବାର ଅଛି ଯେପର୍ଯ୍ୟନ୍ତ ଆମର ତେଲ ନ ଛାଡ଼େ। ତ ଦେଖନ୍ତୁ, ସେଥିରେ କେତେ ସୁନ୍ଦର ଭାବରେ ମସଲା କଷିଲାଣି। ତ ମୁଁ ତାପରେ ଏକରେ ଅଣ୍ଡା ଗୁଡ଼ିକୁ ଏବେ ଛଡ଼େଇକି ରଖିଥିଲି, ତାକୁ ଜଷ୍ଟ ଟିକେ ଟିକେ ଭାଜିଲା ପୂର୍ବରୁ ଅଣ୍ଡାକୁ ଫୁଟେଇ ଦେବେ, ନହେଲେ ଅଣ୍ଡା ଗୁଡ଼ିକ ଫୁଟିବା ବହୁତ ଚାନ୍ସ ଥାଏ। ତ ମୁଁ ତାକୁ ସେକରେ ଅଣ୍ଡା ଗୁଡ଼ିକୁ ବସାଇ ଦେଇଛି ଭାଜିବା ପାଇଁ। ତ ଏକରେ ମୋର ପାଖାପାଖି ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି ମସଲାର ଆଉ ବାସ୍ନା ବି ବହୁତ ଭଲ ଆସୁଛି। ତ ଏବେ ଆଡ଼୍ କରିଦେଲି ସ୍ୱାଦ ଅନୁପାତରେ ଲୁଣ। ତ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆଳୁ ଗୁଡ଼ିକୁ ସବୁ ପକାଇ ପକାଇ ଦେବା। ତ ଯେତିକି ତରକାରୀକି ଦେଖିକି ମୁଁ ଲୁଣ ଫୁଣ ପକାଇଦେଲି। ତ ଏବେ ଆଳୁ କଷି ପକାଇଦେଲି। ତ ଆଳୁ ଆମର ଅଲରେଡ଼ି ଭାଜି ହେଇଥିଲା ଭଲ ଭାବରେ। ତ ଏବେ କ'ଣ କରିବ, ଅଣ୍ଡାକୁ ପକାଇକି ଟିକେ କଷିଦେବା।
ତାପରେ ଏବେ ପାଣି ଦେଇଦେବା। ବାସ୍, ପାଣି ଦିଆହେଇଗଲା। ତ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ସିଏ ଏବେ କିଛି ସମୟ ପାଇଁ ଫୁଟିବ। ତ ତାପରେ ଆମର ରେଡ଼ି ହେଇଯିବ ଅଣ୍ଡା କରି। ତ ଏବେ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମୁଁ ଏଠି ଟିକେ ଗୁଜୁରାତି ଦୁଇଟା ଆଉ ଟିକେ ଡାଲଚିନି ବାସ୍ ନେଇକି ତାକୁ ଏବେ ଛେଚିକି ରଖିଦେଲି।
ତ ମୁଁ ଏବେ ବାଢ଼ିଦେଲିଣି।
ବାସ୍, ତାକୁ ପକେଇଦେଲି, କାହିଁକିନା ସେଇଟା ବହୁତ ଭଲ ବାସ୍ନା ଆସେ।
ଦେଖନ୍ତୁ କେତେ କଲର୍ ଦେଖାଯାଉଛି।
ତ ମୁଁ ଏବେ ବାଢ଼ିଦେଲି ପ୍ଲେଟ୍ରେ।
ତ ତାପରେ ଦେଖାଉଛି ଆପଣମାନଙ୍କୁ।
ତାହେଲେ ଚାଲନ୍ତୁ। ଏବେ ରେଡ଼ି ହେଇଗଲା ଆମର ଭିଲେଜ ଷ୍ଟାଇଲର ଏଗ୍ କରି। ତ ଦେଖନ୍ତୁ କେମିତି କଲର୍ ହେଇଛି, ପ୍ଲସ୍ ଅନ୍ୟ ଗୁଡ଼ିକ କଲର୍ ବି ବହୁତ ସୁନ୍ଦର ହେଇଛି। ତ ଆଳୁ ବଗେରା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଦେଖନ୍ତୁ ଅଣ୍ଡା ଆଉ ତା ଗ୍ରେଭି ଥିକନେସ୍ ବି କେତେ ବଢ଼ିଆ ହେଇଛି। ତ ବାସ୍ନା ବି ବହୁତ ଭଲ ଅଛି, କାହିଁକିନା ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡର ଛେଚା ପଡ଼ିଛି, ଯାହାକି ସେଇଟା ଫ୍ରେଶ୍, ସେଇଟା ବାସ୍ନା ବହୁତ ଭଲ ଆଣିଥାଏ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚିତ ବଜେଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।